ଆନନ୍ଦପୁରରେ ପୁଣି ମାତିଲେ ଲୁଟେରା। ମାତ୍ର କିଛି ଦିନର ବ୍ୟବଧାନ ପରେ ଆନନ୍ଦପୁର ଅଞ୍ଚଳରେ ନିଶାଦିଆ ଲୁଟେରା ନିଜର ଉପସ୍ଥିତି ଜାହିର କରିଛନ୍ତି। ଗତକାଲି ହାଟଡିହି ବ୍ଲକ ଅଞ୍ଚଳରୁ ଆନନ୍ଦପୁର ମେଡିକାଲ ଯାଉଥିବା ଜଣେ ବ୍ୟକ୍ତିଙ୍କୁ ଲିଫ୍ଟ ଦେବା ବାହାନାରେ ଚା' ରେ ନିଶା ଦେଇ ଟଙ୍କା ଲୁଟି ନେଇଛନ୍ତି। ମୁମୂର୍ଷୁ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ଲୁଟ୍ର ଶିକାର ବ୍ୟକ୍ତିଙ୍କ ବିଷୟରେ ଜାଣି ପରିବାର ଲୋକେ ଉଦ୍ଧାର କରିଥିଲେ। ତେବେ ଦୀର୍ଘଦିନ ଧରି ଆନନ୍ଦପୁର, ଘସିପୁରା, ସୋସୋ ଏବଂ ନନ୍ଦୀପଦା ଥାନା ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଥିଲେ ମଧ୍ୟ ଲୁଟେରାଙ୍କୁ ଧରିବାରେ ପୋଲିସ ବିଫଳ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପୋଲିସ ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ଲୁଟେରାଙ୍କୁ ଧରିବା ପାଇଁ ସାଧାରଣରେ ଦାବି ହୋଇଛି।
ବାଇକ୍ ବାଲା ଆସି ମୋ ପାଖରେ ଯେତେବେଳେ ବ୍ରେକ୍ କରୁଛି ଆଉ ମୋତେ ପଚାରୁଛି, କୁଆଡ଼େ ଯିବୁ? ମୁଁ କହିଲି ଆନନ୍ଦପୁର। ମୁଁ ତ ଯାଉଛି ଆନନ୍ଦପୁର। ଆସିଲୁ ସାଙ୍ଗ, ତା ସାଙ୍ଗରେ ବସିକି ଆସିଲି। ଆଉ ଆସିକି ମଝିରେ ଥରେ ମୋତେ କହିଲା ଚା ପିଇବା ପାଇଁ, ମୁଁ ମନା କଲି। ଆଉ ଆସି ଆନନ୍ଦପୁର ବସ୍ ଷ୍ଟାଣ୍ଡ ପାଖରେ ସେ ଚା ଆଣିଲେ, ଆଣିକି ଜବରଦସ୍ତ ମୋତେ ଦେଲେ। ସେ ଟିକେ ପିଇଲେ, ମୁଁ ପିଇଲି। ପିଇଲା ପରେ ମୁଁ ଆଉ କିଛି ଜାଣିନି।
ପୋଲିସ ତାଙ୍କୁ ଧରୁ ଏବଂ ଗୋଟେ ଦୁଇଟା ତିନିଟା ଆଜ୍ଞା ଧରିଦେଲେ ଆଉ ଏ କାମ ନିଶ୍ଚିତ ଭାବରେ ତାଙ୍କର ମୂଳୋତ୍ପାଟିତ ହୋଇପାରିବ ଏବଂ ଅସଲ କେଉଁଠି ସେ ଗ୍ରୁପ୍ ଆସୁଛନ୍ତି, କ'ଣ ଆସୁଛନ୍ତି, ଗ୍ୟାଙ୍ଗ ଆସୁଛନ୍ତି, ଧରାପଡ଼ନ୍ତା।